ବୁର୍ଲା ଭିମସାରରେ ନିର୍ଦ୍ଦେଶକ ପ୍ରଫେସର ଅଶ୍ବିନୀ ପୂଜାହାରୀଙ୍କୁ ପଦବୀରୁ ହଟାଇବା ଦାବିରେ ଜୁନିୟର ଡାକ୍ତର ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଭିମସାର ଜୁନିୟର ଡାକ୍ତର ଆସୋସିଏସନ ବା ଜେଡିଏ ଏଥିପାଇଁ ରାଜ୍ୟ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି। 48 ଘଣ୍ଟା ମଧ୍ୟରେ ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ବିନୀ ପୂଜାହାରୀଙ୍କୁ ତାଙ୍କ ପଦରୁ ହଟା ନ ଗଲେ ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଜେଡିଏ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖାଯାଇଛି। ପ୍ରଫେସର ପୂଜାହାରୀ ଶ୍ରେଣୀକକ୍ଷରେ ମେଡିକାଲ କଲେଜର ଡିନ୍ଙ୍କୁ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ରୋଗୀଙ୍କୁ ହଇରାଣ ହରକତ କରିବା, ବିଭିନ୍ନ ୱାର୍ଡ ବୁଲି ଡାକ୍ତରଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ କଥା କଥାରେ ଡାକ୍ତରଙ୍କ କ୍ୟାରିୟର ନଷ୍ଟ କରିଦେବା ଭଳି ଧମକ ଦେଇ ଆସୁଥିବା ଅଭିଯୋଗ ହୋଇଛି। ଜୁନିୟର ଡାକ୍ତରଙ୍କ ସହିବାର ସୀମା ଟପି ଯାଇଥିବାରୁ ନିର୍ଦ୍ଦେଶକଙ୍କୁ ତୁରନ୍ତ ହଟା ନ ଗଲେ କାମ କରିବା ଅସମ୍ଭବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ପୁରା ଘଟଣା କ'ଣ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଭିମସାର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ବହୁତ ଗୁଡେ ଅଭିଯୋଗ ଆସିଥିଲା, କିନ୍ତୁ ସେତେବେଳେ ସମ୍ବଲପୁର ନାଗରିକ କମିଟି, ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ମାନେ ସମର୍ଥନ କରିବାରୁ ପ୍ରଫେସର ଅଶ୍ବିନୀ ପୂଜାହାରୀ ଏଠି ରହିପାରିଥିଲେ।
ନିହାତି। ହୁଁ ହୁଁ ହୁଁ
କିନ୍ତୁ ଯାହା ଦେଖାଯାଉଛି ଯେ ପ୍ରଫେସର ଅଶ୍ବିନୀ ପୂଜାହାରୀ ମେଡିକାଲର ଉନ୍ନତି ବଦଳରେ ନିଜର ମାନେ ଯାହା କୁହାଯାଉଛି ଯେ ଦାଦାଗିରି କରି ଅନ୍ୟ ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରି ଡାକ୍ତରମାନଙ୍କୁ ହଇରାଣ ହରକତ କରି କେବଳ ନିଜର ଗାରିମା ବୃଦ୍ଧି କରିବାରେ ଏଠି ବ୍ୟସ୍ତ ରହିଛନ୍ତି ବୋଲି ଯାହା ଅଭିଯୋଗ ହେଇଛି।
ଆଚ୍ଛା।
ଅନ୍ୟପକ୍ଷରେ ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ, ପ୍ରଫେସର ଡିନ୍ ଯିଏ ନୂଆରେ ଏବେ ଜଏନ୍ କରିଛନ୍ତି, ସେ ଶ୍ରେଣୀ କକ୍ଷକୁ ଆସିବାକୁ 5 ମିନିଟ ବିଳମ୍ବ ହେଇଥିଲା, କାରଣ ସେ ୱାର୍ଡରୁ ଯେତେବେଳେ ଆସିଥିଲେ କ୍ଲାସକୁ ସେତେବେଳେ 5 ମିନିଟ ଡେରି ହେଇଥିଲା ଏବଂ ସେ ସମୟରେ ନିର୍ଦ୍ଦେଶକ କ୍ଲାସରେ ପହଞ୍ଚି ଯାଇଥିଲେ ଏବଂ ପିଲାମାନଙ୍କୁ ଡିନ୍ଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ଡିନ୍ ପହଞ୍ଚିଥିଲେ ଏବଂ ଏଭଳି କାର୍ଯ୍ୟରୁ ନିର୍ଦ୍ଦେଶକଙ୍କୁ କ୍ଷାନ୍ତ ରହିବାକୁ କହିଥିଲେ, ସେତେବେଳେ ସର୍ବସମ୍ମୁଖରେ ଅର୍ଥାତ୍ 250 ଜଣ ମେଡିକାଲ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଡିନ୍ଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହେଇଥିଲା।
ହୁଁ
ଅନ୍ୟପକ୍ଷରେ ଏ ପର୍ଯ୍ୟନ୍ତ ନିରାମୟ ଯୋଜନାରେ ବାଟମାରଣା, ହସ୍ପିଟାଲ ପରିସରରେ ଗୋଟେ ମେଡିକାଲ ଷ୍ଟୋର ଚାଲିଛି ଯାହାକୁ କି ନିର୍ଦ୍ଦେଶକଙ୍କ ସମର୍ଥନ, ବିଭିନ୍ନ ପର୍ଯ୍ୟାୟରେ ଯୋଉ ଲୋକମାନେ ନିର୍ଦ୍ଦେଶକଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରୁଛନ୍ତି ସେମାନଙ୍କୁ ବଦଳି କରିବା, ସସ୍ପେଣ୍ଡ କରିବା, ରୋଗୀମାନଙ୍କୁ ଅନ୍ୟ ଡାକ୍ତରଙ୍କ ହାତରୁ ସିରିଜ ବା ସିଜର ଛଡେଇ ଆଣି ଲୋକମାନଙ୍କୁ ମାନେ ରୋଗୀମାନଙ୍କୁ ସେବା କରିବା ଏବଂ ଯୋଉ ସେବାର ତ୍ରୁଟି ଆସିଲେ ଡାକ୍ତରଙ୍କୁ ଦାୟୀ ବୋଲି କହିବା, ଏଭଳି କାର୍ଯ୍ୟକ୍ରମ ଯୋଗୁଁ ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଜୁନିୟର ଡାକ୍ତର ସଂଘ, senior resident, PG student, MBBS student ସମସ୍ତେ ବର୍ତ୍ତମାନ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ବାହାରିଛନ୍ତି ଏବଂ ତାଙ୍କର କହିବା ହେଲା ଯେ କିଛି ଏନଜିଓକୁ ଧରି ନିଜେ ନିର୍ଦ୍ଦେଶକ ଏଠି ତାଙ୍କର ମାମଲା ତିଆରି ଚଲେଇଛନ୍ତି, ମିଲିଟାରୀ ଶାସନ ଚଲେଇଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କୁ ଯଦି ଏଠୁ ପଦରୁ ନ ହଟାଯାଏ 48 ଘଣ୍ଟା ପରେ ମେଡିକାଲରେ ରୋଗୀ ସେବା ବନ୍ଦ କରିଦେବେ ବୋଲି ଜେଡିଏ ଧମକ ଦେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଯଦି ରାଜ୍ୟ ସରକାର ତାଙ୍କ ଚିଠିକୁ ସମ୍ମତି ପ୍ରଦାନ ନ କରନ୍ତି, ଗ୍ରହଣ ନ କରନ୍ତି ବା ନିର୍ଦ୍ଦେଶକ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, କଣ କରାଯିବ ସେ ନେଇ ଆଲୋଚନା ଜାରି ରହିଛି।
ହୁଁ ହୁଁ ଓକେ ନୀଳାଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଫେସର ଅଶ୍ବିନୀ ପୂଜାହାରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ।
ନଳିନୀ,
ଏଭଳି କ୍ଷେତ୍ରରେ ଯେତେବେଳେ ଅନେକ ଛାତ୍ର ବା ବିଶେଷ କରି ଜେଡିଏ କଥା କୁହନ୍ତୁ ବା ଏମବିବିଏସ୍ ଷ୍ଟୁଡେଣ୍ଟ କଥା କୁହନ୍ତୁ, ସମସ୍ତେ ଯେତେବେଳେ ଏକାଠି ହେଉଛନ୍ତି, ନିହାତି ଭାବରେ ଏ ଘଟଣାରେ କିଛିଟା ସତ୍ୟତା ରହିଥିବ। ଏଭଳି କ୍ଷେତ୍ରରେ ପ୍ରଫେସର ଅଶ୍ବିନୀ ପୂଜାହାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ କଥା ହଉଥିଲୁ ତାଙ୍କ ସହିତ ଏବଂ ତାଙ୍କର କହିବା ହେଲା ଯେ ତାଙ୍କର ଯଦିଓ କାର୍ଯ୍ୟଶୈଳୀକୁ ଲୋକମାନେ ବିରୋଧ କରୁଛନ୍ତି, କିନ୍ତୁ ସେ ବୁର୍ଲାର ମେଡିକାଲର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି।
ହୁଁ
କିନ୍ତୁ ଆମେ ଯେତେବେଳେ ପଚାରିଥିଲୁ ଯେ ଆପଣ କୋଉ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଡାଏସ୍ ଉପରେ ଶ୍ରେଣୀ କକ୍ଷରେ ଜଣେ ସିନିୟର ପ୍ରଫେସର ବ୍ରଜମୋହନ ମିଶ୍ର, ଜଣେ ସିନିୟର ଡାକ୍ତର, ଆପଣ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ସେ କହିଲେ ମୁଁ ଦୁର୍ବ୍ୟବହାର କରିନି, 5 ମିନିଟ ବିଳମ୍ବରେ ଆସିଲେ।
ହୁଁ ହୁଁ
ଆମେ ପଚାରିଥିଲୁ ଯେ ଡାକ୍ତର ଯଦି ୱାର୍ଡକୁ 5 ମିନିଟ ବିଳମ୍ବରେ ଯିବେ ଆପଣ ଆଗ ପହଞ୍ଚିଯିବେ, ଯଦି ଶ୍ରେଣୀ କକ୍ଷକୁ ସେ ଆସିବେ ଆପଣ ପହଞ୍ଚିଯିବେ।
ହୁଁ ହୁଁ
ଆପଣ ରୋଗୀ ସେବାରେ କିଭଳି ଉନ୍ନତି ଘଟିବ, ନୂଆ ଡାକ୍ତର କିଭଳି ନିଯୁକ୍ତି ପାଇବେ, ବୁର୍ଲା ଭିମସାରରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା କିଭଳି ଦିଆଯିବ, ନିରାମୟର ଔଷଧ କିଭଳି ଅଧିକ ଆସିବ, ସେ ଯୋଜନା କରିବା ବଦଳରେ କେବଳ ମେଡିକାଲ ଛାତ୍ରଛାତ୍ରୀ, ଡାକ୍ତର, ଡିନ୍, ପ୍ରଫେସରଙ୍କ ବିରୁଦ୍ଧରେ ଆପଣ ସବୁବେଳେ ଲାଗୁଛନ୍ତି ଏବଂ ନିଜର ଦାଦାଗିରି ବା ନିଜର ଏକଛତ୍ରବାଦ ଶାସନ ଏଠି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି।
ହୁଁ
ତେଣୁ ଏହା କେତେ ଯଥାର୍ଥ? ସେ ଏହାକୁ ଖଣ୍ଡନ କରିଥିଲେ ଏବଂ କହୁଥିଲେ ଯେ କିଛି ଡାକ୍ତରଙ୍କର ଆକ୍ରୋଶର ସେ ଶିକାର ହୋଇଛନ୍ତି, ତେଣୁ ଏଇଭଳି ଜେଡିଏ ଅଭିଯୋଗ କରିଛି। ଏବଂ ନଳିନୀ, ଆଉ ଗୋଟେ କଥା କହିବ, ଏଇ ଜେଡିଏ ନୂଆରେ ଗଠନ ହେଇଛି, ଏବେ 3-4 ମାସ ହେଲା ଗଠନ ହେଇଛି।
ହୁଁ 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 ହୁଁ
ପୂର୍ବ ଜେଡିଏ ବି ଡାକ୍ତରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲା, ଅଣ୍ଡର ଗ୍ରାଜୁଏଟ ଛାତ୍ରଛାତ୍ରୀ ବି ଆନ୍ଦୋଳନ କରିଥିଲେ।
ହଁ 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 ହୁଁ
କିନ୍ତୁ ସେତେବେଳେ ଗଣମାଧ୍ୟମ, ନାଗରିକ କମିଟି ଆଉ ବୁଦ୍ଧିଜୀବୀ ମାନେ ନିର୍ଦ୍ଦେଶକଙ୍କୁ ସମର୍ଥନ କରିଥିଲେ ବୋଲି ସେ ରହିଲେ।
ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି।
ହୁଁ
ତେଣୁ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ରାଜ୍ୟ ସରକାର ନିଶ୍ଚିତ ରୂପେ ଚିନ୍ତା କରିବାର ସମୟ ଆସିଯାଇଛି।
ହୁଁ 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 ଓକେ ନୀଳାଚଳ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ପତ୍ର ଲେଖାଯାଇଛି, କେବଳ ଏଇ ଅଭିଯୋଗ ରହିଛି ନା ଆଉ କିଛି ଅଭିଯୋଗ ରହିଛି?
ନଳିନୀ, ଏଇ ଯୋଉ 12ଟି ଅଭିଯୋଗ ରହିଛି, 12ଟି ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିର୍ଦ୍ଦେଶକଙ୍କୁ କାର୍ଯ୍ୟରୁ ନିଶ୍ଚିତ ରୂପେ ଏଠୁ ଅବ୍ୟାହତି ଦିଆଯିବା ଉଚିତ ବୋଲି ସେମାନେ 48 ଘଣ୍ଟାର ମହଲତ ସରକାରଙ୍କୁ ଦେଇଛନ୍ତି।
ଆଚ୍ଛା, ଓକେ।